ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସିରୋ ସର୍ଭେରୁ ଏହା ଜଣାପଡ଼ିଥିବା ନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି। ଭୁବନେଶ୍ୱରରେ ତିନୋଟି ପର୍ଯ୍ୟାୟରେ ହୋଇଛି ସିରୋ ସର୍ଭେ। ରାଜ୍ୟରେ ତଳକୁ ଖସୁଛି ସଂକ୍ରମଣ। ଆଜି ରାଜ୍ୟରେ 1547 ପଜିଟିଭ୍ ଚିହ୍ନଟ। ଏହା ମଧ୍ୟରୁ 891 ସଙ୍ଗରୋଧରୁ 656 ସ୍ଥାନୀୟ ସଂକ୍ରମିତ। ସେପରି ରାଜ୍ୟରେ ଗତ 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ। ଦୀପାବଳି ପରେ ଖୋଲିବ ସ୍କୁଲ। ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଏଥିପାଇଁ ଅଭିଭାବକ, ସ୍କୁଲର କର୍ତ୍ତୃପକ୍ଷ ଏବଂ ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ରହିଛି। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀଙ୍କ ସୂଚନା। ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ କଟକଣା କରାଯାଇଛି। ଏବର୍ଷ ବଡ଼ଓଷା ଏବଂ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ ମହାନଦୀ ପଠାରେ ଆୟୋଜନ ହୋଇଥାଏ। ଏଠାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ର ଏକ ବଡ଼ ବ୍ୟାଟିଂ ରାକେଟ୍ ଠାବ। ବ୍ରହ୍ମପୁରରୁ ଧରାପଡ଼ିଲା ବ୍ୟାଟିଂର କିଙ୍ଗପିନ୍ ଏବଂ ତାର ସହଯୋଗୀ। ନଗଦ 33,61,000 ଟଙ୍କା ଜବତ। ଏହା ସହିତ ଚାରୋଟି ମୋବାଇଲ, ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବିଭିନ୍ନ ମୋବାଇଲ ଆପ୍ ଏବଂ ୱେବସାଇଟ୍ ଜରିଆରେ ଚାଲିଥିଲା IPL online batting. Kolkata, Dubai, Delhi ଏବଂ ମୁମ୍ବାଇରେ ଏଜେଣ୍ଟ ରଖି ବ୍ୟାଟିଂ ଚାଲିଥିଲା ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର। ବିକାଶର ନାରା ନେଇ ମୋଦିଙ୍କ ନାଁରେ ଭୋଟ ମାଗିଛନ୍ତି। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ରାଜ୍ୟର ସମସ୍ତ ବରିଷ୍ଠ ନେତାଙ୍କ ଡେରା। ଘର ଘର ବୁଲି ଭୋଟରକୁ ମନାଇବାକୁ ନେତାମାନଙ୍କର ଉଦ୍ୟମ। ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରି ଚାଲିଛି ବହୁ ବୈଠକ ଏବଂ ଶୋଭାଯାତ୍ରା। ବାଲେଶ୍ୱର ଉପନିର୍ବାଚନ ପାଇଁ ଚର୍ଚ୍ଚାରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓରଫ ବେଣୁ ମଉସା। ତେବେ ବେଣୁ ମଉସା ଆଜି ନିଜ ନିର୍ବାଚନ ମଣ୍ଡଳୀରେ ହୋଣ୍ଡା ସିଟି କାରରେ ବୁଲି ପ୍ରଚାର କରିଛନ୍ତି। ପ୍ରଚାର ବେଳେ ବେଣୁ ମଉସାଙ୍କର ଚପଲ ଛିଡ଼ି ଯାଇଥିବାରୁ ତାଙ୍କୁ ସମାଜସେବୀ ଏକ ଚପଲ ଭେଟି ଦେଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନରେ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ବୋଲି ଡିଜି ସୂଚନା ଦେଇଛନ୍ତି। ସମୁଦାୟ 373 ବୁଥ୍ ପାଇଁ 21 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ସିଏପି, 150 ଅଫିସର, 8 ଜଣ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରକୁ ନିୟୋଜିତ କରାଯାଇଛି। ଏଥିସହିତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସର୍ଭେଲେନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା କହିଛନ୍ତି। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଆଶଙ୍କାରେ 1500 ଜଣଙ୍କ ନାଁରେ 107 ଧାରାରେ କେସ୍ ଦିଆଯାଇଛି। 75 ଜଣ ୱାରେଣ୍ଟିକୁ ଗିରଫ କରାଯାଇଛି। ସମୀକ୍ଷା ବୈଠକରେ ଡିଜିଙ୍କ ସମେତ ଅତିରିକ୍ତ ଡିଜି, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଆର୍ କେ ଶର୍ମା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଉପସ୍ଥିତ ଥିଲେ। ତିର୍ତ୍ତୋଲ ବିଜେପି ଅଫିସରେ ତୁମୁଳ କାଣ୍ଡ। ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ଥିବା ବିଜେପି ଅଫିସରେ ବିଳମ୍ବିତ ରାତିରେ କିଛି ଯୁବକ ଭଙ୍ଗାରୁଜା କରିଛନ୍ତି। ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କ ଉପସ୍ଥିତିରେ ଏହି ଭଙ୍ଗାରୁଜା ହୋଇଛି। ଏପରିକି ଅଫିସରେ ଲାଗିଥିବା ବ୍ୟାନରକୁ ଛିଡ଼ାଇ ଦେଇଛନ୍ତି। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗରେ ଅସନ୍ତୁଷ୍ଟ କର୍ମୀ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଗୋଟିଏ ନମ୍ବରରେ ଚାଲୁଛି ଏକାଧିକ ଗାଡ଼ି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ ଏଭଳି ଗାଡ଼ି ଚାଲୁଥିବାର ଦେଖିବାକୁ ମିଳିଛି। ପାଣିକୋଇଲି ଟାଙ୍କି ନିକଟରେ ସମାନ ନମ୍ବର ଥିବା ଗୋଟିଏ ହାଇୱା ଏବଂ ଆଉ ଗୋଟିଏ 12 ଚକିଆ ଟ୍ରକ୍ ଦେଖିବାକୁ ମିଳିବା ପରେ ଏହା ଚର୍ଚ୍ଚାକୁ ଆସିଛି। ଗୋଟିଏ ନମ୍ବରରେ ଦୁଇଟି ବଡ଼ ଗାଡ଼ି କିପରି ଚାଲୁଛି ତାକୁ ନେଇ ପ୍ରଶ୍ନ ଉଠିଛି। ପରିବହନ କାର୍ଯ୍ୟାଳୟର ଜାଣତରେ ନା ଅଜାଣତରେ ଏଭଳି ଚାଲିଛି ତାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ରାଜସ୍ୱ ହାନି ସହିତ ଚୋରା ଚାଲାଣ, ଚୋରି ଗାଡ଼ି ବୃଦ୍ଧି ପାଉଥିବାର ଅଭିଯୋଗ ହୋଇଛି। ନଭେମ୍ବର 27 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ନାଗାର୍ଜୁନ ବେଶ। ତେବେ ଏଥର ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିପାରିବେ ନାହିଁ ସାଧାରଣ ଭକ୍ତ। କରୋନା କାରଣରୁ ମନ୍ଦିର ଭିତରେ କେବଳ ଠାକୁରଙ୍କର ନୀତିକାନ୍ତି ହେବ, ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମିଟିଂରେ ନୀତି ଚୂଡ଼ାନ୍ତ ହୋଇଛି। ତେବେ ଆବଶ୍ୟକତା ଅନୁସାରେ ଭକ୍ତମାନେ ଅଭଡ଼ା ପାଇପାରିବେ। କାର୍ତ୍ତିକ ମାସରେ ପୁରୀକୁ ହବିଷ୍ୟାଳିଙ୍କ ଆଗମନ ବାରଣ କରାଯାଇଛି। ଚଳିତ ବର୍ଷ ପୁରୀରେ କରୋନା କାରଣରୁ ହବିଷ୍ୟାଳିଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ପ୍ରଶାସନ ସୂଚନା ଦେଇଛି।
ସୁନ୍ଦର ସବୁଜିମାରେ ଭରପୁର ଢେଙ୍କାନାଳ ଜିଲ୍ଲା ବଣପାହାଡ଼ ଘେରା କଙ୍କଡ଼ାହାଡ଼ ବ୍ଲକର ଅଞ୍ଚଳ। ଆଦିବାସୀ ବହୁଳ ଅଞ୍ଚଳରେ ବଣ ଜଙ୍ଗଲ ଭିତରେ ରହିଛି ପ୍ରକୃତିର ଅପରୂପ ଶୋଭାରାଜି ଫୁଲଝର ଜଳପ୍ରପାତ, ଯାହା ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ସାଧାରଣତଃ ଶୀତ ଆସିବା ପରେ ଆଉ ଗ୍ରୀଷ୍ମ ଋତୁ ସରିବା ପରେ ଏଠାକୁ ପର୍ଯ୍ୟଟକଙ୍କର ଧାଡ଼ି ଛୁଟିଥାଏ। କିନ୍ତୁ ଏହି ଜଳପ୍ରପାତକୁ ଯିବାକୁ ଭଲ ରାସ୍ତା ନାହିଁ। ଏହି ସ୍ଥାନକୁ ନେଇ ପ୍ରଚାର ପ୍ରସାର ବି ନାହିଁ। ଭଲ ରାସ୍ତା ନିର୍ମାଣ ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହା ଜିଲ୍ଲାର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ଡାକ୍ତରଖାନା ଗାଡ଼ି ଭଙ୍ଗାରୁଜା ପରେ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଏବଂ ଭଣ୍ଡା ଡାକ୍ତରଖାନାର ଡାକ୍ତର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଚରୁଆଗୋଡ଼ା ଗାଁରେ। ପାଟନାଗଡ଼ ସହର ରାସ୍ତା ଅତି ଶୋଚନୀୟ ହୋଇପଡ଼ିବାରୁ ଗମନାଗମନରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲା। ଦୀର୍ଘ ଦିନର ଏହି ସମସ୍ୟାକୁ ନେଇ ଗାଁ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନଥିଲା। ତେଣୁ ବାଧ୍ୟ ହୋଇ ସେବା ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ଏକାଠି ହୋଇ ପଥର ଗୁଣ୍ଡ ପାଣି ଦେଇ ରାସ୍ତା ସମତଳ କରିଛନ୍ତି, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ପାନୀୟ ଜଳ ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତର ଭାଲୁଡଙ୍ଗରୀ ଗ୍ରାମବାସୀ। ଗାଁଠୁ 1 କିଲୋମିଟର ଦୂରରେ ଥିବା ନଳକୂପ ଉପରେ ଗାଁ ଲୋକେ ନିର୍ଭର କରୁଛନ୍ତି। ପିଇବା ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଦେବାକୁ ପଡୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦତ୍ତପୁରରେ ଜବରଦଖଲକାରୀଙ୍କ କବ୍ଜାରେ ସରକାରୀ ଜମି। ଜବରଦଖଲକାରୀଙ୍କ ବେଆଇନ ନିର୍ମାଣ ପ୍ରତିବାଦରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଏବଂ ସଠିକ୍ କ୍ଷୟକ୍ଷତି ଆକଳନ ସହ ହାତୀ ଘୋଡ଼େଇବା ଦାବି କରି ରେଞ୍ଜ ଅଫିସ ଘେରିଲେ ମୟୂରଭଞ୍ଜ ଜିଲ୍ଲା ତୁମୁରିଆ ଗାଁର ଗାଁ ଲୋକେ। ଆଜିଠୁ ଢେଙ୍କାନାଳ ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। କୋଭିଡ ଗାଇଡଲାଇନ୍ ମାନି ହେବାକୁ ଯାଉଛି ଏହି ପୂଜା। ସନ୍ଧ୍ୟାରେ ଘଟ କଳସୀ ଯାତ୍ରା ପରେ ମାଙ୍କର ପୂଜା ବିଧି ଅନୁଯାୟୀ 38ଟି ମଣ୍ଡପରେ ପୂଜା ହେବ। ନୂତନ କୃଷି ଆଇନ ବିରୋଧରେ ପଦ୍ମପୁରରେ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଚାଷୀ। ମୁହଁରେ ମାସ୍କ, ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଦ୍ମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ ଏବଂ ଗାଇସିଲଟ ବ୍ଲକର ପ୍ରାୟ 3000 ଚାଷୀ ବିଶାଳ ରାଲିରେ ବାହାରି କୃଷି ଆଇନକୁ ବିରୋଧ କରିଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଥମ ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଅବସରରେ କଲେଜ ପରିସରରେ ଅଧ୍ୟକ୍ଷ ଡକ୍ଟର ବୀରେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରୀକ୍ଷାଫଳ ପୁସ୍ତିକାର ଲୋକାର୍ପଣ କରିଥିଲେ। ବିଶ୍ୱ ମିତବ୍ୟୟ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ସ୍ୱଳ୍ପ ସଂଗଠନ ପକ୍ଷରୁ ଲୋକଙ୍କର ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି କରିବା ନେଇ ଏକ ସଞ୍ଚୟ ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱ ମିତବ୍ୟୟ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ସଞ୍ଚୟ ରଥର ଉଦ୍ଘାଟନ କରିଛନ୍ତି। ମାୟାଧର କ୍ଲାସେସ୍ ପକ୍ଷରୁ ଚଳିତ ବର୍ଷ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ ମାୟାଧର କ୍ଲାସେସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଏବଂ ଅଧ୍ୟାପକ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟ ପରିସରରେ ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।